ଚାଲିବ ନାହିଁ ଆୟୁଷ୍ମାନ କାର୍ଡ। ସବୁ ସ୍ଥାନରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅର୍ଥାତ୍ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା ଚାଲିବ ନାହିଁ। ତେବେ କେମିତି ଆପଣ ଏହି କାର୍ଡକୁ ବ୍ୟବହାର କରିବେ, ଜାଣନ୍ତୁ ଏହି ଖବର। ଦେଶର ଯେକୌଣସି ସ୍ଥାନରେ ରହିଥିଲେ ବି କରିପାରିବେ ମାଗଣା ଚିକିତ୍ସା। ତେବେ କେମିତି ଆଉ କିପରି ଏ କାର୍ଡର ବ୍ୟବହାର କରିବେ, ଜାଣନ୍ତୁ ଏହି ଭିଡିଓ ମାଧ୍ୟମରେ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା ସମ୍ପର୍କରେ ଲୋକମାନଙ୍କ ମଧ୍ୟରେ ଅନେକ ପ୍ରକାରର ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହାକୁ ସମ୍ପୂର୍ଣ୍ଣ ରୂପରେ ଆପଣମାନଙ୍କୁ ଦେୟମୁକ୍ତ କରାଇବ ଏବଂ ସମସ୍ତ ପ୍ରକାରର ସନ୍ଦେହକୁ ମଧ୍ୟ ଦୂର କରିବ। ତେବେ ଦେଶର ଯେକୌଣସି ସ୍ଥାନରେ ରହିଥିଲେ ବି ଏହି ସବୁ ଯୋଜନାରେ ଚିକିତ୍ସା ସୁବିଧା ପାଇପାରିବେ ବୋଲି କୁହାଯାଉଛି। ତେବେ ବିଭାଗ ପକ୍ଷରୁ କୁହାଯାଇଛି ଯେ ଯେଉଁମାନେ ପୂର୍ବରୁ ବିଏସ୍କେୱାଇରେ ସାମିଲ ରହିଥିଲେ, ସେମାନେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ ହୋଇଛନ୍ତି। ଏହି ଯୋଜନାରେ ସାମିଲ ରହିଥିବା ସମସ୍ତ ବ୍ୟକ୍ତିମାନେ ଗୋଟିଏ କାର୍ଡ ସେମାନଙ୍କୁ ମିଳିବ। ତେବେ ପୂର୍ବରୁ ବିଏସ୍କେୱାଇରେ ସାମିଲ ରହିଥିବା ବ୍ୟକ୍ତିମାନେ ମାତ୍ର 900ରୁ ଅଧିକ ଡାକ୍ତରଖାନାରେ ଚିକିତ୍ସାର ସୁବିଧା ପାଉଥିବା ବେଳେ ଏବେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସେମାନେ ଦେଶର ସାରା, ଯାହାକି 2900 ଜଣାପଡ଼ିଛି, 29,000ରୁ ଅଧିକ ସରକାରୀ ଏବଂ ଘରୋଇ ଡାକ୍ତରଖାନାରେ ଚିକିତ୍ସା ସୁବିଧା ପାଇପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପ୍ଲସ୍।